ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏଇନେ ସମୟ 9ଟା ପାଖାପାଖି ହେଇଗଲାଣି, ରାତି 9ଟା ପାଖାପାଖି। ତ ଏଇନେ ଆମେ ଯାଉଛୁ ଟିକେ ଦିଦିଙ୍କ ଘରକୁ, କାହିଁକିନା ତାଙ୍କେ ଆମକୁ କାଲି ଆସ ବୋଲି କହିଥିଲେ ସନ୍ଧ୍ୟାବେଳେ।
ଇନଭାଇଟ୍ ଆସିଲା।
ହଁ, କିନ୍ତୁ କାଲି ଆମେ ଯାଇ ହେଲାନି, ତ ସେଥିପାଇଁ ତାଙ୍କେ ରାଗିଲେ। ଆଉ ଆଜି କହିଲେ, ଆଜି ଯଦି ନ ଆସିଲେ ଆଉ ସମ୍ପର୍କଟା କାଟିଯିବ, ଏମିତି ବୋଲି କହିଲେ ମୋତେ। ଆଉ ତ ଏମିତିରେ ବି ବଡ଼ ଭାଇ ଅଛନ୍ତି ତାଙ୍କର, ତ ସେଇଥିପାଇଁ ତାଙ୍କେ ବି କହୁଥିଲେ ଆସିବ ବୋଲି, ତ ନଗଲେ ବି ଭଲ ନାହିଁ। ତ ସେଇଥିପାଇଁ ଏଇନେ ଏବେ ଯିବୁ ଆମେ। ଫୋନ୍ କରିଥିଲେ, ଆମେ ରୋଷେଇ ବି କରିସାରିଛୁ ସବୁ କିଛି, ହେଲେ ବି ତାଙ୍କେ କହିଲେ ଆସ ବୋଲି, ତ ପୁଣି ଯିବାକୁ ପଡ଼ିବ। ଆଉ ଏଇ ଆମେ ଯେଉଁଟା ଏବେ ରୋଷେଇ କରୁଛୁ, ସେଇଟା କାଲି ସକାଳେ ଖାଇବାକୁ ପଡ଼ିବ ନା କ'ଣ?
ଗରମ କରି ଖାଇ।
ସେଇଟା ତ ଏଇନେ ଲେଟ୍ ବି ହେଇଗଲାଣି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ବାହାରିବା ଆଗ ଏଇଠୁ, ନା କ'ଣ କହୁଛୁ?
ଚାଲ।
ତ ଏଇନେ ଆମେ ପହଞ୍ଚିଗଲୁ, ଚାଲନ୍ତୁ ଏଇନେ ଭିତରକୁ ଯିବା। ଫାଇନାଲି ପହଞ୍ଚିଲୁ। ଦିଦି ଏପଟେ ରୋଷେଇରେ ବ୍ୟସ୍ତ। କ'ଣ କହିବ? ଓ, ଫାଇନାଲି ଏଇନେ ଆସିଲେ ଆମର ମାଷ୍ଟର। କୁଆଡ଼େ ଯାଇଥିଲ? ଉପରକୁ ଆଉ ନା।
ତ ଏଇନେ ରୋଷେଇଟା ସରିଗଲାଣି। ତ ଏଇନେ ଖାଲି ଦିଦି ଟିକେ ଧନିଆ ପତ୍ରଟା ପକାଉଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ମୁଁ ମାଛ ତରକାରୀ ଖାଇବି, କାହିଁକିନା କେବେଠୁ ମୁଁ ଖାଇନି ବି। ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ତ ଏଇନେ ଆମେ ବସିଛୁ ଖାଇବା ପାଇଁ। ଆଉ ଖାଇବାରେ ଆଜି ଆମର ହେଇଛି ଭାତ, ଡାଲି ଆଉ ଆମର ମାଛ ତରକାରୀ ଆଉ ପାମ୍ପଡ଼। ଆଉ ୟା ତ ଖାଇସାରିଲାଣି ଏପଟେ। ମୁଁ ୟାକୁ ପଚାରୁଛି ଖାଇବା କେମିତି ହେଉଛି, ବଢ଼ିଆ ଲାଗୁଛି ବୋଲି କହୁଛି। ଆଉ ମୁଁ ପପୁ ଆଉ ମୁଁ ଖାଇନୁ ଏପର୍ଯ୍ୟନ୍ତ। ଆଉ ଇଏ ତ ଖାଇସାରିଲାଣି ଦେଖନ୍ତୁ। ଆଉ ଏପଟେ ଆମ ମାଷ୍ଟର ଆଜି ଖାଇବା ବାଢ଼ୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ମୋ ପାଖରେ ବସିଛନ୍ତି ବଡ଼ ଭାଇ, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଖାଇବା ତ ବହୁତ ବଢ଼ିଆ ହେଇଛି ଆଜିର।
ତ ଫାଇନାଲି ଏବେ ଆମେ ଯାଉଛୁ, ରାତି ବି ଅଧିକ ହେଇଗଲାଣି ନା କ'ଣ?
ହଁ, ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 10:30।
ଯିବା।
ବର୍ତ୍ତମାନ ତ ଖାଇସାରିଲା, ଏବେ ଯିବା।
ଯିବା।
ଯିବା, ଥଣ୍ଡା ବି ହଉଛି।
ତ ଭାଇ ଯାଉଛୁ।
ଭାଇ ଆସୁ। ହଉ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।
ତ ଫାଇନାଲି ଏବେ ଆମେ ଘରକୁ ଆସିଲୁ। ଆଉ ଆଜି ବହୁତ ଭିଡ଼ ବି ଥିଲା। ଯଦି ଏତେ ଭିଡ଼ ଥିଲା ବୋଲି ଆମେ ଜାଣିଥିଲେ କିନ୍ତୁ ଯାଇନଥାନ୍ତୁ, କାହିଁକି ନା ଏମିତିରେ ଅଧିକ ଗହଳି ଥିଲେ ତାଙ୍କୁ ବି ମାନେ ଟିକେ ମ୍ୟାନେଜ୍ କରିବା ପାଇଁ ବହୁତ କଷ୍ଟ ହେଉଛି। ସେଇଟା ଆମେ ଏଇଠି ରହିକି ଜାଣିପାରୁଛୁ କେମିତି କ'ଣ ଅସୁବିଧା ହେଉଛି ଅଧିକ ଲୋକ ହେଲେ, ନା କ'ଣ? ତ ତାଙ୍କେ କହିଲେ ଆମକୁ ଆସ ବୋଲି କହିଲେ। ଆମେ ଯେମିତି ଗଲୁ, ଭିତରକୁ ଗଲା ପରେ ହିଁ ସବୁ କିଛି ଜଣାପଡ଼ିଲା ଯେ ଏତେ ଭିଡ଼ ଅଛି ବୋଲି। ନହେଲେ ଆମେ ଆଗତୁରା ଜାଣିଥିଲେ ଯାଇନଥାନ୍ତୁ ବି। ଆଉ ପପୁ ତ କ'ଣ କହିବି, ଇଏ ତ ହଁ, ଏମିତିରେ ବି।
ବେଶୀ ଖାଇ ଦେଇଛି। ଜବରଦସ୍ତ, ଅଳ୍ପ ଖାଇବି କହିଲେ ମଧ୍ୟ ତାଙ୍କେ ଜବରଦସ୍ତ ଖାଇ ଦେଇଛି।
କ'ଣ କରିବା ତ।
ମାନ୍ଦାଳିଆ ଲାଗୁଛି।
ନିଦ ଆସିଲାଣି ଇଆଡ଼େ।
ତ ଏବେ ରାତି ବି ଅଧିକ ହେଇଗଲାଣି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
Subscribe କରିବେ।
ତ ଦେଖା ହେବ ନେକ୍ସଟ ଭିଡ଼ିଓ।
ନେକ୍ସଟ ଭିଡ଼ିଓରେ।